କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଗୋପାଳପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଚିହ୍ନ ପାଇବା ପରେ ସେମାନେ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇ ଆଶୀର୍ବାଦ କାମନା କରୁଛନ୍ତି। ଆମ ପ୍ରତିନିଧି ପଚାରିବାରୁ ସେମାନେ ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶ୍ରୀମତୀ ପୂଜା ଗୁରୁ, ଗୋପାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛି। ମୋତେ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ପଞ୍ଚାୟତର ସମସ୍ତ ଗୁରୁଜନ, ବୁଦ୍ଧିଜୀବୀ ଓ ଯୁବପିଢ଼ିମାନଙ୍କଠାରୁ ଆଶୀର୍ବାଦ କାମନା କରୁଛି।
ଆପଣଙ୍କ ମୂଳ ଲକ୍ଷ୍ୟ କ'ଣ?
ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ହେଉଛି ମୋର ପ୍ରଥମ ଲକ୍ଷ୍ୟ।
ମୁଁ ସରୋଜିନୀ ସେଠୀ, ମୁଁ ଗୋପାଳପୁର ପଞ୍ଚାୟତର ଜଣେ ସଭ୍ୟା। ଆମେ ଗୋପାଳପୁର ପଞ୍ଚାୟତ ଦ୍ୱାରା ଏଇ ମମତା ସେଠୀଙ୍କୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଚୟନ କରିଛୁ। ଗୋପାଳପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଆମେ ତାଙ୍କଠୁ ବହୁତ କିଛି ଆଶା ରଖିଛୁ। ଆପଣମାନଙ୍କୁ ମୋର ଏତିକି ବିନମ୍ର ପ୍ରାର୍ଥନା, ଅପା ଭାଇ, ମଉସା ମାଉସୀ, ଗୁରୁଜନମାନଙ୍କୁ ମୋର ଏତିକି ପ୍ରାର୍ଥନା ଯେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ଆମେ ଚିରଉପକୃତ ହେବୁ ଏବଂ ଆମେ ତାଙ୍କଠାରୁ କିଛି ସହଯୋଗ ପାଇପାରିବୁ।
ପରିଚୟ?
ନମସ୍କାର, ମୁଁ ଶ୍ରୀମତୀ ମମତା ସେଠୀ, ଗୋପାଳପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ମୁଁ ନାମାଙ୍କନ ପତ୍ର ଦାଖଲ କରିଛି। ମୋତେ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ପଞ୍ଚାୟତର ସମସ୍ତ ଗୁରୁଜନ, ଲଘୁଜନ ଓ ବୁଦ୍ଧିଜୀବୀମାନଙ୍କର ଆଶୀର୍ବାଦ କାମନା କରୁଛି। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ କରିବା ହେଉଛି ମୋର ମୂଳ ଲକ୍ଷ୍ୟ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।